Good morning friends, welcome back to my channel. ଆଉ ଆଜି ଏଇଟା ମୁଇଁ ଦେଖୁନ୍ ସକାଲୁ କାମରେ ଲାଗିଗଲିନ, ନୁଆଖାଇର କାମ। ଏଠି ମେହେନ୍ଦି ଟିକେ ଲଗେଇଛେଁ, କାଲି ରାତି ଯେନ୍ ବୁତରେଇଥିଲି ଲଗେଇ ଦେସି ଆଉ କାମରେ ଲାଗମି ବୋଇଲି। ଆଉ ସଣ୍ଡେଟା ଲେଟ୍ରେ ଗାଧମିନ ସାମ୍ପୁ କରିକିରି 2-3 ବାଜବା ଭଳିଆ ଲାଗଲାନ। ବେଲେ ଆଜି କିଚେନ୍ଟା ସଫା କରିଦେସି ବୋଇଲି, ବାହାରେ ରନ୍ଧାବଢ଼ା କରିଛେଁ ଆର ଗ୍ୟାସ୍ରେ, ଆଉ ଏଇଟା ସଫା ସୁତରରେ ଲାଗି ଦେଇଛେଁ। ସଫା ସୁତର ତ ଜାଣିଛନ୍, ନୂଆଖାଇଟା ବେଲେ ସମସ୍ତଙ୍କର, ଆମର୍ ମାନଙ୍କର ସବୁ ଲେଡ଼ିଜ୍ ମାନଙ୍କର କାମ ଏଇଟା ଯେ ନାଇଁ କହୁନ ଯେତେ କାମ। ବାକି ମୋତେ ଏଥର ଟିକେ ବେଶୀ କାମ କରବାକେ ନାଇଁ ପଡ଼ିନ। କାଁ ହେଲେ କହୁନ୍ ତ, ଆମେ ଏବେ ତ ଏକା ଘରକେ ସିଫ୍ଟ କରିଛୁଁ ବେଲେ ଆସ୍ଲା ବେଲେ ହିଁ 2 ମାସ ହଉଛେ, 2-3 ମାସ ହଉଛେ ତାହେଲେ। ହଁ, ଆସ୍ଲା ବେଲେ ହିଁ ସବୁ ତାର୍ ମାନେ କରିଦେଇଛୁ, ସଫାସୁତର କରିକି ଏକା ଆଇଛୁ। ବେଲେ ବେଶୀ କିଛି କାମ କରବାକେ ନି ପଡ଼େ। ଡବା ଫବା ସବୁ ସଫା କରା ହେଇଥିଲା, ଆଉ ଥରେ ଖାଲି ଝାଡ଼ିକି ରଖିଦଉଛେ। ଆଉ ଯେନ୍ଟା ଡେଲି ତାର୍ ମାନେ ବେଶୀ ମଇଲା ମଇଲି ହେଇଯାଇଛେ, ଯେନ୍ ଡବା ଖାଲି ଅଛେ, ସେଟାକେ ମାଜି ମୁଜା ଦେଇଛେଁ। କାଏଁ କି ସାମାନ ପତର ବି ଆଜି ଆନବି, ନୂଆଖାଇର ଭରାଭରି କର୍ମି ବେଲେ ତ ସଫା କରିଦେଇଥିଲେ ଯାକ ହେବା। ସିଆଡ଼େ ରାନ୍ଧୁଛେଁ, ଇଆଡ଼େ ସଫା, ତାପରେ କପଡ଼ା ଫେର୍ ଦୁଇ ଚାରିଟା ବେଡ଼ସିଟ୍ ପଡ଼ିଥିଲା, ସେଦିନ କାଚିଥିଲି, ତାକର୍ କପଡ଼ା ଗଦେଇଛନ୍, ସେଟା କାଚ୍ମି ବୋଲିକିରି ଭାବୁଛେଁ। ଆଜକା ଦେଖୁଛେଁ କେତେ ଦୂର ତକ୍ କାମ୍ ଯାଉଛେ ଯେ। ଆଉ କାଁ କରବେ, ଠିକ୍ ଟାଇମ୍ରେ ଏଇଟା ବୋଲଛନ୍, ଫେର୍ ସେ ଗଲେ ଏବେ ଡ୍ୟୁଟିକେ ପଲେଇ ଗଲେ, ଆର୍ ସେନୁ ଫୋନ୍ କରିଛନ୍, ଚିକେନ୍ ଟିକେ ଆନି ଦଉଛେଁ, ଆସୁଛି, ବାପା ପଠେଇଛନ୍ ସେନ୍କେ ଆନବ ଯ ବୋଲି ବାଟ ତକ୍। ବୋଲେ ସେଟା ଫେର୍ ହଇରାଣ, କାଁ କରିବେ ବୋଲେ। ହଉ ଠିକ୍ ଅଛେ ବୋଇଲି, ଆଉ କିଛି ନି ରାନ୍ଧିନ, ଭାତ ରାନ୍ଧିଦେମି, ଚିକେନ୍ ଆଉ କାଣା କାଣା କରିଦେନ। ମା ମୁନଗା ଶାଗ୍ ଟିକେ ବି ତୁଲିଛନ୍, ବେଶୀ କିଛି ରାନ୍ଧବାର୍କେ ବି ଆଉ ନି ପଡ଼େନ ବି। ସେଥିରେ ହେଇଗଲା ତାର୍ମାନେ ଦୁଇ ବେଲିଟା ହେଇଗଲା, ସକାଲେ ସନ୍ଧ୍ୟାରେ। ସନ୍ଧ୍ୟାରେ ବି ଟିକେ ରଖିଦେଲେ ପଟିଗଲା, ସେମାନେ ଖାଇଦେବେ। ଆଉ ଏଇଟା ସକାଲେ ତ ରୁଟି ଅମଲେଟ୍ ଖାଇମି, ସରି, ଭୁଜିଆ ଖାଇମି ବୋଇଲେ। ହେଲେ ସେ ତ ରୁଟି ଆଉ ଭୁଜିଆ ଖାଇଲେ। ଆଉ ଏଇଟା ଦେଖୁନ୍ କେଡ଼େଟେ ଆନିଛନ୍ ଆମର କାଣା କି ସୋୟାବିନ୍ ପାକେଟ୍ଟେ। ସୋୟାବିନ୍ ଯେନ୍ ହିସାବେ ଖାଉଛନ୍ ଯେ, ହେଥିର୍ଲାଗି ଏଇଟା 20 ଟଙ୍କିଆ ପାକେଟ୍ଟେ ଧରି ଆଇଛନ୍। ଆଉ ଏଇଟା ପୁରୁଣା ପୁରୁଣା ସାମାନ ମାନେ ଯେତେ ଯେତେ ଖାଲି ହେଇଛେ ଡବା ମାନେ, ଏଇଟା ପୁଛି ପୁଛା ଦେଇକି ରଖି ରୁଖା ଦଉଛେ ଆଉ ଭରି ଦଉଛେ। ଆଉ ଯେନ୍ଥିରେ ଅଛି କମ୍ କମ୍ ସାମାନ ମାନେ ପୁଛି ପୁଛା ଦେଇକି ରଖିଥିଲେ, ଫେର୍ ବେଶୀ ସାମାନ ମାନେ ଆନଲେ ଫେର୍ ଭରମି ସେଟାକେ, ଝାଡ଼ି ଝାଡ଼ିକି ରଖିଦେଇଥିଲେ। ଏଥି ତ ପୁରା ବ୍ୟସ୍ତ। ତାପରେ ଘର ଘୁରା ଟିକେ ପୁଛାପୁଛି କରବାର୍ ଅଛି। ଘର୍ ମାନେ ବି ଧୁଆ ହେଇଥିଲା ଯେ, ଫେର୍ ଘର୍ ତ ସବୁବେଲେ କଲେ ବି କିଛି ଇଟା ନି ଯେ ପାରୁଛେ, ଡେଲି ବି ପୁଛି ପାରୁଛେ ଭାଇ, କାଁ କରବି, ହଉଛେ କାଁ ପୁଛି ଡେଲି ବୁଆ, ମୋର୍ ତ ଅଣ୍ଟା ଉଣ୍ଟି ଇଟା ହେଇଯାଏସି ପୁରା। ଏଇଟା ସରିଲେ କାମ୍ ଯଦି ହେବା ବେଲେ ଘର୍ ଘୁରା ଟିକେ ପୁଛିମି, ନାଇଁ ହେଲେ ସୋମବାର ମଙ୍ଗଳବାର ତକ୍ କଲେ ବି ଚଲବା। ବୁଧବାର ଦିନ ଫେର୍ ଗଣେଶ ପୂଜା ମୋର୍ ବୁଇ କରସି, ସେ ଛୋଟ୍ ଦିନୁ କରସି ଗଣେଶ ପୂଜା। ଗଣେଶ ପୂଜା କରବା ବେଲେ ତାର୍ ଆଗରୁ ବହୁତ ବେଲେ କାଲି ପରଦିନ 2 ଦିନ ଅଛି, ସୋମବାର ଫେର୍ କାଲି ସୋମବାର କରମି ବେଲେ ମାଙ୍କର୍ ଲାଗି ରନ୍ଧା ବଢ଼ା, ମୋର୍ ଲାଗି ରନ୍ଧା ବଢ଼ା ବେଲେ କିଏ ଜାନିଛି ହେଇପାରବା କେନ୍ତି, କେତେ କାମ୍ ହେଇପାରବା। ହେଥିର୍ଲାଗି ତ ଆଜି ଏଇଟା ଦେଖୁନ୍ ଦନା ଅନି କରିଛେଁ, ଦନା ବି ଖାଇଦେବି। କାଏଁ ନନଭେଜ୍ କଲେ ମୁଇଁ ବାହାରେ ମାଜସି, ଭିତରକେ ନି ପୁରେ। ଭିତରେ ଯେହେତୁ ରାନ୍ଧେନି ନନଭେଜ୍, ଭିତର ଗ୍ୟାସ୍ରେ କାଁ ଦରକାର ହେଲେ କହୁନ୍ ତ, ସେନକି ନନଭେଜ୍ ପୁରାମି ହେଲେ ଉପାସ ପଲା କଲେ ଏଇଟା କଲେ ଅଡ଼ର ଲାଗୁଥିସି ନାଇଟ୍ରେ। ଯେହେତୁ ଅଛି ଦୁଇଟା ଗ୍ୟାସ୍ ଆର୍ ସୁବିଧା ଅଛି, ସୁବିଧା ନି ଥିଲେ ତ କରବାର୍ କେ ହିଁ ପଡ଼ବା, କାଁ କର୍ମା। ଏଟା ସାରିଦେଲି ସିଆଡ଼େ ଅଧା, ଆଉ ଇଆଡ଼େ ରନ୍ଧା ବଢ଼ା ବି ଟିକେ କରିଦେଲି, ଅଧା ରଖିଦେଇଛି, ଏନ୍ତାକିରି ରାନ୍ଧିଦେସି ବୋଲି। ଶାଗ ରାନ୍ଧିଛେଁ, ମୁନଗା ଶାଗ, ଆଉ ଡାଲି ନି ରାନ୍ଧିନ। ଆଉ ଗୋଟେ ଅଣ୍ଡାଟା ସକାଲେ ଯେନ୍ ଖାଇଥିଲି, ଏଇଟା କଦଲୀ ବେସର କରିଦେଇଛେଁ, କଦଲୀ ଥିଲା ବେଲେ। କଦଲୀ ବେସର ମୋତେ ବହୁତ ଭଲ୍ ଲାଗ୍ସି, ଆମ ଘରେ ବି ଖାଏସନ୍। ବେସର ଜିନିଷ୍ ମାନେ ଟିକେ ଖଟା ଖଟା ଟିକେ ମୋତେ ବହୁତ ପସନ୍ଦ, ମସଲା ଜିନିଷ୍। ଆଉ ଏଇଟା ବସେଇଛେଁ ଚିକେନ୍। ଚିକେନ୍ ଏଇଟା କଷି ଦେସି ବେଲେ ଆଡ଼ୁ ଆଡ଼ୁ ହେଇକିରି ଦୁଇ ଆଡ଼ୁ ନି ହୁଏ ବୋଇଲି ବେଲେ ଅଧା କାମ କରିଦେଲି ସିଆଡ଼େ, ଆଉ ଆଡ଼େ ରାନ୍ଧିଦେଲି। ଫେର୍ ଚିକେନ୍ ପାଏନ୍ ପୁନି ଦେଇଦେମି, ଫୁଟିଗଲେ ଫେର୍ ପଲାମି ସିଆଡ଼େ, ଫେର୍ କରିଯିମି। ତାପରେ ଗାଧମି ଫେର୍। ମତେ ତ ପୁରା 3 ବାଜିଗଲାନି କହୁନ, 3। ସେ ଲୋରିକି ଫେର୍ ମତେ ଅଟକିଥିଲା, ସେ ଅଟକିଥିଲା ବେଲେ କାଣା କି ରୁଟି ଖାଇ ବୋଇଲା, ଅଟା ଖତମ୍ ହେଇଯାଇଥିଲା ବେଲେ ଫେର୍ ବଣ୍ଟି ରିଲାଏନ୍ସରୁ ଧରିକିରି ଆସିଲେ ତାକୁ ଡ୍ୟୁଟିରୁ ଫିରିକିରି ଫେର୍ ଆନିଦେଲେ ବେଲେ ଫେର୍ ଆମ ସାଙ୍ଗେ 3:30, ମୁଇଁ ମା ଲୋରି ଖାଇଲା ବେଲେ ପୁରା 3:30, 3:30 ବଜେ ଖାଇଲୁ। ଗାଧି ଯିବାର ଯିବାର ମୋର୍ 3 ବାଜିଗଲା। ଆଉ ଏଇଟା ଦେଖୁନ୍ ଚିକେନ୍ ବି ହେଇଗଲାନ, ଏଟାକେ ବନ୍ଦ କରିଦେମି ଆର୍ ଫେର୍ ଯିମି ବାକି କାମ କରି ଖତମ୍ କରିଦେମା ସେ ରନ୍ଧା ଘରର୍ କାମ ଯେତେ ହେବା। ଆଉ ଏଇଟା ଦେଖୁନ୍, ତଲଟା ଥିଲା ଏଇଟା, କନଟା ସାରି ଦେଇଥିଲି ଆଉ ଏଇଟା କରୁଛେଁ। ଇ ସେଲ୍ଫର ଟେବୁଲ୍ର କାଁ କରି ଥାକ୍ ଟିକେ ନେଇନ, କମ୍ ଅଛି ବୋଲେ ବଡ଼ା ଅସୁବିଧା ହଉଛି। ଏଇଟା ଦେଖୁନ୍ କିଚେନ୍ର ଅବସ୍ଥା, ଏଇଟା ଯେତେ ମାଜିଛେଁ ଉବୁଡ଼େଇ ଦେଇଛେଁ। ଆଉ ଏଇଟା ମାନେ ସବୁ ରଖିଦେଲି ସଫା ସୁତର କରିକିରି, କାହିଁକି ସାମାନ ଆନବାର ଅଛି, ଆନଲେ ଭରାଭରି କରମିନ। ଦେଖୁନ୍ ଏଠି ତିନିଟା ଥାକ୍। ଆଉ ଜଷ୍ଟ କାମ ସାରିଲୁ ବୋଲି କିଚେନ୍ ଭଲସେ ସଫା ନି କରବା ତାଲେ। ଆଜି ରନ୍ଧା ବଢ଼ା ସବୁ ଇନ ସକାଲେ କରାହେଲା ଚିକେନ୍ ଲାଗି ବି, ଆଉ ରାତି ବି ହେନ ରୁଟି ରୁଟା କରାହେବାନ। ଆଉ ଗୋଟେ ମେହେନ୍ଦି ଯେନ୍ ଲଗେଇଥିଲି, ଏଇଟା 3 ବଜେ ସାମ୍ପୁ କଲି ଆଉ ଖାଇଲୁ। ସେ ବେଲେ ପିଲାମାନେ ସମସ୍ତେ ଖାଇସାରିଥିଲେ ନ, ମୁଇଁ ମା ଲୋରି ଥିଲୁ। ଲୋରି କାଁ ଯେ ଅଟକିଥିଲା କି ରୁଟି ଖାଇ ବୋଲିକି ସେ ବଣ୍ଟି ଧରିକିରି ଆସିଲେ ଷ୍ଟୋରରୁ ରୁଟି, ଆଉ ସେ ରୁଟି ଆଉ ହେଟା ଖାଇଲା। ଲାଇଟ୍ ଟିକେ ଭଲସେ ନି ଆସବା, ବାଦଲ ବାଦଲ କରିଛି। କପଡ଼ା ଲତା କଚା ହେଇଛେ ବି ବହୁତଟେ। ପାର୍ଲର ଟିକେ ବି ଯିମି ବୋଲଛେଁ, କି ଜାନି ମୋର ଅଣ୍ଟା ଉଠି ଚିଏ ଗଲାନ। ଶୁଇମି 2 ଘଣ୍ଟା, 6 ବଜେ ଆଡ଼େ ଯିମି। 4 ତ ବାଜିଗଲାନ କାଁ ହେଲେ ଦେଖ ଟାଇମ୍। 3:54 ହେଇଗଲାନ, 4 ବୋଲୁନ ହେଟା। ନୂଆଖାଇଲେ ବେଶୀ ସଫା ନି କରି ଯେ, ଆମର ତ ସବୁ ସଫା ହେଇଥିଲା ହେଟା କମ୍ କମ୍ ନ। ତାପରେ ହେଟା ପାର୍ଲର ଟିକେ ଯିମା ସନ୍ଧ୍ୟାରେ 6-7 ବଜେ ତକ୍ ଯଦି ଭଲ୍ ବେଲେ ପାରମି ବେଲେ ଯିମି, ନହେଲେ ଆଗ୍କେ ନିକଲିଆନ। ଫେର୍ କାଲି ସୋମବାର ଯାଇନି ହୁଏ, ଫେର୍ ମଙ୍ଗଳବାର ଗଲେ ବୁଧବାର ହେଲାନ। ଆମର ବୁଇ ଫେର୍ ଗଣେଶ ପୂଜା କର୍ସି ଘରେ, ସବୁ ବର୍ଷ କର୍ସି, ଛୁଆ ଦିନୁ କରୁଛି। ତାହେଲେ ଗଣପତି ବାପା ଗୋଟେ ଆଣି ଦେଇଛୁଁ। ପହଲା 2-3 ବରଷ ମାଟି ଗଣପତି ଆନୁଥିଲି ବୋଲେ ଫେର୍ କାଁ କରିବେ, ମାଟି ଗଣପତି ଉହୁଲାଲେ ଯାଏ, ଫେର୍ ଆର ଦିନ ନୂଆଖାଇ ହେଇଯାଏସି। ନୂଆଖାଇ ଦିନ ସନ୍ଧ୍ୟାରେ ଫେର୍ ନନଭେଜ୍ କରସନ୍ ବେଲେ ନି ଭଲ୍ ଲାଗେ। ବେଲେ ତାର ବାପା ସେ ମାର୍ବଲର ମୂର୍ତ୍ତିଟେ ଫେର୍ ଘିନି ଆନିଦେଲେ, ସବୁଦିନ ବି ପୂଜା ହେବା ଘରେ ଆରୁ ଗଣପତି ଦିନ ବି ସେ କରବା ବୋଲିକରି। ବୋଲେ ହେତେ ଦିନୁ ଏଟା କରୁଛି, ଏଟା କରସି ସେ ପୂଜା। ଆଉ ଯାଏସି ମୁଁ ବି ଟିକେ ରେଷ୍ଟ ନେମି। ଆଜି ମୁଇଁ ତ କିଛି ବ୍ଲଗ୍ ଷ୍ଟାର୍ଟ ବି ହେଟା ହେତେବେଲେ ଟିକେ ଜଷ୍ଟ କରିଥିଲି, ଆଉ ନି କରିନ, ସକାଲୁ ନି ପାରିଲିନି। ସକାଲୁ ଉଠୁନ୍ ସାର୍ ମେହେନ୍ଦି ଲଗାଲି, ତାପରେ ଇଆଡ଼୍ ସିଆଡ଼୍ ବେଡ଼ସିଟ୍ ରାତିରେ ବତୁରେଇଥିଲି ଦୁଇଟା ଯେ ମୁଇଁ ଆଜି ଲେଟ୍ରେ ଉଠିଲି ବେଲେ ମା କାଚି ବି ଦେଇଥିଲେ ନ। ସଣ୍ଡେ ବୋଲିକରି 8 ବଜେ ଉଠିଲି। ଏ ମାଙ୍କୁ ଦେଖୁନ୍, ଏଇଟା ଆସିଗଲେ, ଏଇଟା 2 ନମ୍ବର ଥର ଆସିଛନ୍। ଏଇନା ଥିଲା ଯେ ଏଇଟା ଦେଇଦେନି ହେନକେ ନେଇକରି ବୋଲେ ହେତି ଥୁଆ ହେଇଛି ସେନ ଚାଉଳ। ଦିନକ ଦୁଇଥର ତିନିଥର ଆଉଥିସନ୍, ଆଉ ଭୋଗ କଲେ ଦୁଇ ଜଣ ନ, ଆଉ କେହି ନାଇଁ। ଭୋଗ କଲେ କିଏ ଆସ। ଏଇଟା ଯାଉଛେ ମୁଇଁ ପାର୍ଲର, ଏବେ ଆସିଲୁ ଲୋରି ଆର୍ ମୁଇଁ। ସେ ଚିପ୍ସ ଲାଗିଯାଇଛି ଆର୍ ମୁଇଁ ଏଇଟା ଆସିଛେ। ଆର୍ ଇନ ଆମର୍ ଗାଁର ଗୋଟେ ମ୍ୟାରେଜ୍ କରିଛେ ରହିସି ଯେ ଭେଟଲି। ଆଚ୍ଛା। ଓହୋ, ଜର ଆନଛି ତୋତେ। ହଁ, ତୋ ଛୁଆ କେଡ଼େ ବଢ଼ିଗଲାନ। ହଏ ହଏ, ଯିବୁରେ ଆମର। ଏଇଟା ଫିରଲା ବେଲେ ଜଗନ୍ନାଥ ମନ୍ଦିର ଦର୍ଶନ କରିଦଉନ୍ ଟିକେ ସମସ୍ତେ। ସନ୍ଧ୍ୟା ଆଳତି ହଉଥିଲା ଆମେ ଗଲା ବେଲେ। ଏଇଟା ନୁଆଖାଇର କିରାନା ସାମାନ ମାନେ ଆନି ଦେଇଛନ୍ ବୋଲେ ଏଇଟା ରଖା ରଖି କରୁଥିଲି, ଅଧା ରଖିଦେଇଛେଁ, ଅଧା କାଲି ଫେର୍ ରଖ୍ମି। କେନ କାଣା ରଖ୍ମି, ଜାଗା ନି ହେବାର୍ ଯେ ଟିକେ ପ୍ରୋବ୍ଲେମ୍ ହଉଛେ ମତେ। ଆଉ ଏଇଟା ତ ସବୁ ମାଜି ମୁଜାକେ ଯେତେ ରଖିଦେଇଥିଲି। ଅଲଗା ଦେଖ ଦିଶବ। ଦେଖୁନ୍, ଆମର ବୋଇ ଏଇଟା ବନେଇଛେ, ତା ସ୍କୁଲରେ ଦେଇଛନ୍ ଯେ ପେପରରେ ଏଇଟା ସବୁ ବନେଇଛେ। ବଢ଼ିଆ ଦିଶୁଛି। ପିଙ୍କ ଫ୍ଲାୱାର ଗୋଟେ, ଏଇଟା ଗୋଟେ ପର୍ପଲ୍ କଲର୍ ଗୋଟେ, ଏଇଟା ରୋଜ।
ପିଙ୍କ ଲିଲିସ୍, ଏଇଟା କଣ ଫ୍ଲାୱାର ଗୋଟେ ଆଉ ଏଇଟା ଯେ ରୋଜେସ୍।
ଓକେ।